ମର୍ଡର କଲା ପରେ ପୋଲିସ ଯେନ୍ 17ଟା ପିଲାକେ ଉଠେଇ ଆନଲା ବିନା ଇନକ୍ୱାରିରେ, କିଛି ଇନକ୍ୱାରି, କାହାକେ ପଚରା ନାଇଁ, କାହାକେ ଉଚରା ନାଇଁ। ପୋଲିସ ଯାଇକି 17ଟା ପିଲାକେ ଉଠେଇ ଆନଲା। ତାପରେ 5ଟା ପିଲାକେ ପୋଲିସ ଛାଡ଼ିଦେଲା ଆଉ 12ଟା ଆଉ ବାକିଟା ପିଲାକେ ରଖଲା। ପୋଲିସ ଯେତେବେଳେ 5ଟା ପିଲାକେ ଛାଡ଼ି ଦେଇଛେ, ସେ ତ 5ଟା ପିଲାକେ ଯେତେବେଳେ ଗାଁକେ ଗଲେ ଏନ୍ତା ପିଡ଼ା ପିଡ଼ି ଦେଇଛନ୍ ଆଜ୍ଞା। ଆମେ ଯେନ୍ ଗୋଟେ ପିଲାକେ ଆଣିଛୁ, ସେ ପିଲା ଇନୁ ଗଲା ପରେ ଉଠି ନେଇ ପାରବା, ଚାଲି ନେଇ ପାରବା, ସେ ଠିଆ ବି ନେଇ ଉଠି ପାରବା ଆଜ୍ଞା, ପୁରା ସିରିୟସ୍ କେସ୍। ତ ଆମେ କାଲି ପୋଲିସକେ ରିକ୍ୱେଷ୍ଟ କରି ଆସିଥିଲୁ, ଆଜ୍ଞା ଗୋଟେ ଆପଣ ଇନଭେଷ୍ଟିଗେସନ କରନ୍ ଆଜ୍ଞା, କେନ୍ତା ବିନା ଇନଭେଷ୍ଟିଗେସନରେ ନିରୀହ ଲୋକମାନଙ୍କୁ କୋର୍ଟ ଚାଲାଣ କରୁଛନ୍।
ଆମେ ଖାଲି କାଁ ହେଲା ଇଏ ହେଲା ବୋଲାକେ ଏଠି ଗୁଟା ପଲା କାଁଟା ହେଲା ଯେ ଆଜ୍ଞା ଏଇଟା ତ ଦରଦ ହେଇଛେ ବୋଲା, ଏଇଟା ତ ଖୁବ୍ ଦରଦ ହେଇଛେ ବୋଲି ହଏ ମାଡ଼ ହେଇଛେ। ଏବେ ବୋଲେ ବୁଆ ସେ ତ ସିରିୟସ୍ ହେଲା। ଏବେ ମୁଇଁ ଯତ୍ନାବାର ଏତ୍କି ମୁଇଁ କରି ଦେଖିଲି ଆର୍ କାଁ କରବି ମୁଇଁ ହୋତି ଗଲେ କହୁଛେ, ନହେଲେ ନାହିଁ ଭଲେ ଅନ୍ତତଃ ଚାଉଳ କାର୍ଡ ଗୋଟେ ଅଛି ବୋଲି ତ ମୁଁ ରଖିଆ।
ସେ ପିଲା ବହୁତ ସିରିୟସ୍ ହେଲା କି ଆମ ଗାଁ ଲୋକ କହିଲା, ଗାଁ ଲୋକ କହିଲା, ଆମ ଗାଁ ଭାଇମାନେ ସାଥ ଦେଇକରି ପୋଲିସ ଥାନା କାହିଁକି ଏବେ ପିଲା ବହୁତ ସିରିୟସ୍ ଅଛି। ଆମେ ମିଡ଼ିଆ ମାଧ୍ୟମରେ ଆମେ ସରକାରକେ ଜଣାଉଛୁ ଯେ ପୋଲିସ ଡିପାର୍ଟମେଣ୍ଟ ସେ ପିଲାର।